ଜଳେଶ୍ବର କଂଗ୍ରେସ ପକ୍ଷରୁ ବନ୍ଧୁମିଳନ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ନୂତନ ବର୍ଷରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ ବନ୍ଧୁମିଳନ ଓ ମିଶ୍ରଣ ପର୍ବ ସହିତ ନୂଆ ନାରା ହକ୍ ପାଇଁ ହୁଙ୍କାର କାର୍ଯ୍ୟକ୍ରମ ଚମାରଗାଁଠାରେ କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର କଂଗ୍ରେସ ଦଳର ମୁଖ୍ୟ ସଚେତକ ତଥା କୋରାପୁଟ ଜିଲ୍ଲା ଜୟପୁରର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ହକ୍ ପାଇଁ ଲଢ଼େଇରେ କଂଗ୍ରେସ ଆପଣଙ୍କ ସହିତ ରହିଛି ଓ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ବାଲେଶ୍ୱର ଜିଲ୍ଲାର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ଜଳେଶ୍ୱରର କଂଗ୍ରେସ ନେତା ତଥା ରାଜ୍ୟ କଂଗ୍ରେସ ପ୍ରବକ୍ତା ସୁଦର୍ଶନ ଦାସ, ଭୋଗରାଇର କଂଗ୍ରେସ ନେତା ସତ୍ୟଶିବ ସୁନ୍ଦର ଦାସ, ବାଲିଆପାଳ ବ୍ଲକର ଅଧ୍ୟକ୍ଷ ତଥା କଂଗ୍ରେସ ନେତା ବିଜନ ନାୟକ, ବରିଷ୍ଠ କଂଗ୍ରେସ ନେତା ସତ୍ୟସୁନ୍ଦର ଦାସ, ଟାଉନ ସଭାପତି ରିୟାଜ ଖାଁ, ବସ୍ତାର ଯୁବନେତା ସୁଧାଂଶୁ ଜେନା, ବସ୍ତା ବ୍ଲକ ସଭାପତି ସତ୍ୟନାରାୟଣ ଗୁପ୍ତା, ରାଜୀବ ପରିଡ଼ା, ବିରଞ୍ଚି ନାରାୟଣ ଭୂୟାଁ, ତ୍ରିଲୋଚନ ଦାସ, ସୂର୍ଯ୍ୟନାରାୟଣ ଘୋଷ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ମଦିନା ବିବି, ଖଗେନ୍ଦ୍ର ସାମଲ, ପଦ୍ମଲୋଚନ ବେହେରା, ଗତିକୃଷ୍ଣ ଦଳାଇ, ସୁଶାନ୍ତ ଦେ, ଗୌରାଙ୍ଗ ଦାସ ମହାପାତ୍ର, ସୁଶାନ୍ତ ସେଠୀ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରି 2022 ପଞ୍ଚାୟତ ନିର୍ବାଚନ ଏବଂ 2024ର ସାଧାରଣ ନିର୍ବାଚନକୁ କେମିତି ସାମ୍ନା କରାଯିବ, ସେଥିପ୍ରତି ସମସ୍ତ କର୍ମୀ ପ୍ରସ୍ତୁତ ହେବା ଉଚିତ ବୋଲି କହିଥିଲେ। ଜାନୁଆରୀ ମାସରେ ଶେଷ ସପ୍ତାହରୁ ଜଳେଶ୍ୱର ବ୍ଲକର ସମସ୍ତ 35ଟି ପଞ୍ଚାୟତ ସମେତ ପୌର ପରିଷଦର ସମସ୍ତ 17ଟି ୱାର୍ଡ ବୁଲି ସମସ୍ୟା ସାଉଁଟିବ କଂଗ୍ରେସ। ଲୋକମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ସବୁ ସରକାରୀ ଅଫିସ ସମ୍ମୁଖରେ ଦିଆଯିବ ହକ୍ ପାଇଁ ହୁଙ୍କାର। ଯେତେ ପର୍ଯ୍ୟନ୍ତ ସାଧାରଣ ଜନତା ତାଙ୍କର ହକ୍ ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ କଂଗ୍ରେସର ଏହି ହକ୍ ପାଇଁ ହୁଙ୍କାର ଜାରି ରହିବ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।